ମଣ୍ଡିକୁ ସ୍ଥାନାନ୍ତରିତ ବିରୋଧ କରି ରାସ୍ତାରେ ଧାନ ବସ୍ତା ରଖି ଧାନକୁ ପୋଡ଼ିଲେ ଚାଷୀ। ନିଆଳି ବ୍ଲକ ଅନ୍ତର୍ଗତ କରସଦା ପଞ୍ଚାୟତ ଫାଣ୍ଡି ଛକରେ ରାସ୍ତାରେ ଧାନ ବସ୍ତା ରଖି ଧାନ ବସ୍ତାରେ ନିଆଁ ଲଗାଇ ଅଡ଼ଶପୁର ଜଗତସିଂହପୁର ମୁଖ୍ୟ ରାସ୍ତା କରସଦା ଛକରେ ରାସ୍ତା ରୋକ ଚାଷୀଙ୍କ ଆନ୍ଦୋଳନ। ରାସ୍ତାରେ ଗାଡ଼ି ମଟର ଅଟକ ରହିଛି। ଚାଷୀମାନେ କହିବା କଥା ହେଲା, କରସଦା ଗତ ଏକ ବର୍ଷ ହେଲା ମଣ୍ଡି ହେଉଥିଲା। ଏନେଇ ଉପଜିଲ୍ଲାପାଳ କରସଦାରେ ମଣ୍ଡି ଖୋଲିବା ପାଇଁ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାଷୀମାନେ ମଣ୍ଡିରେ ଧାନ ପକାଇଛନ୍ତି। ମାତ୍ର ଗତକାଲି ଏଆର୍ସିଏସ୍ କଟକ କରସଦାଠାରେ ମଣ୍ଡି ବନ୍ଦ କରିବାକୁ ସମିତିର ସଭାପତି କହିଥିଲେ। ଏହି ମଣ୍ଡିକୁ ଅନ୍ୟତ୍ର ନେବା ପାଇଁ କହିଥିଲେ, ଯାହାକି କରସଦା, ପତ୍ରକୋଣା, ଖଜୁରା, ଟାଇଁଶୂଳ, କବିଚନ୍ଦ୍ରପୁର ଠାରୁ 5 କିଲୋମିଟର ନେବାକୁ ଚାଷୀମାନେ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସୁରେଶ ପଟ୍ଟନାୟକ, କସରଦା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯେ କଣ ପାଇଁ କି ଆଜି ରାସ୍ତାରୋକ ହେଇଥିଲା?
ରାସ୍ତାରୋକ ଏଇଦିନ ହେଇଥିଲା, ଚାଷୀଙ୍କ ପେଟକୁ ଯୋଉ ଲାତ ମରା ହଉଛି। ଚାଷୀଙ୍କର କହିବା ଉଦ୍ଦେଶ୍ୟ ଥିଲା, ଆମର ପ୍ରିଭିୟସ ବର୍ଷ ଧାନ ସାଇ ମନ୍ଦିର ପାଖରେ ଆମର ଧାନ ମଣ୍ଡି ଥିଲା, ସରକାରଙ୍କର ନିଜସ୍ୱ କଳା। ସେଥିରେ ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ଧାନ ମଣ୍ଡିଟି ହେଇଥିଲା। ବର୍ତ୍ତମାନ ହଠାତ୍ ଆମର 24 ତାରିଖରେ ମଣ୍ଡି ଖୋଲିବାର ଥିଲା। ଚାଷୀଙ୍କ ମନରେ ମାନେ ବହୁତ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା। ହଠାତ୍ ଗତକାଲି ସନ୍ଧ୍ୟାରେ ପ୍ରେସିଡେଣ୍ଟ ମହୋଦୟ କହିଲେ ଯେ ଧାନ ଉଠି ପାରିବ ନାହିଁ, ସରକାରଙ୍କର ନିର୍ଦ୍ଦେଶ ନାହିଁ ଧାନ ଉଠିବା ପାଇଁ। ସରକାର ଦେଇଥିଲେ ଚିଠି, ସେ ଚିଠି ବି ବର୍ତ୍ତମାନ ଚାଷୀମାନଙ୍କ ପାଖରେ ଅଛି।
ମୋ ନାଁ ତ୍ରିନାଥ ମହାନ୍ତି, ନିଆଳି ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ରାଣୀଗୋଳାର ସରପଞ୍ଚ। ଦେଖନ୍ତୁ, 6 ତାରିଖରୁ ଟୋକନ ଜେନେରେଟ୍ ହେଲାଣି ଚାଷୀର ଧାନଟି ଉଠିବା ପାଇଁ। ନିଆଳି କହୁଛ, ନିଆଳିବାସୀ ଆମେ କହୁ, ଆମର ଗର୍ବ ହଉଛି ଧାନ ପାନ ମିଲ, କିନ୍ତୁ ସେଇ ଧାନ ଆଜି ଉଠି ପାରୁନାହିଁ।
ଏନେଇ ଘଟଣାସ୍ଥଳରେ ନିଆଳି ତହସିଲଦାର ଲିଲନ ପ୍ରସାଦ ସାହୁ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ କରସଦା ମଣ୍ଡିରୁ ଚାଷୀଙ୍କ ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାସ୍ତା ରୋକ ହଟିଥିଲା।
ଲିଲନ ପ୍ରସାଦ ସାହୁ, ତହସିଲଦାର ନିଆଳି। ସେମାନଙ୍କ ଡିମାଣ୍ଡ ଥିଲା କି ଆଜି ସବୁ ମଣ୍ଡିରୁ ଧାନ ଉଠିଲାଣି, ରାଣୀଓଳା ଜିପିର ଯୋଉ ମଣ୍ଡିରୁ ଏଯାଏଁ ଉଠି ନଥିଲା। ତ ତାଙ୍କ ଡିମାଣ୍ଡ ଥିଲା କି ଆଜି ହିଁ ଉଠିବ। ତ ସେଇଟାକୁ କଲେକ୍ଟର ସାଙ୍ଗେ, ସବ୍ କଲେକ୍ଟର ସାଙ୍ଗେ ସହ ମୁଁ ଡିସ୍କସ୍ କରିଥିଲି। ତ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଅଫିସିଆଲ ଇନଷ୍ଟ୍ରକ୍ସନ ବି ଆସୁଛି କି ଆଜି ଇନାଗୁରେଟ୍ ହବ ଏବଂ ଆଜି ହିଁ ଧାନ ଉଠିବ। ସେଠୁ ମିଲର ମାନଙ୍କ ସହିତ କୋର୍ଡିନେସନ ବି ଷ୍ଟାର୍ଟ ଚାଲିଛି।
ନିଆଳିରୁ ଜ୍ୟୋତି ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।